ହ୍ୟାଲୋ ଫ୍ରେଣ୍ଡସ୍, +2 ଆର୍ଟ୍ସ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଇକୋନୋମିକ୍ସ ବା ଅର୍ଥନୀତି ଏମସିକ୍ୟୁର ପାର୍ଟ 4କୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? Option A ice cream, option B Mudra, option C rasgulla, option D ଉପରୋକ୍ତ ସମସ୍ତ ଦ୍ରବ୍ୟ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମୁଦ୍ରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା ଅପସନ୍ ଏ ହ୍ରାସ ପାଏ, ଅପସନ୍ ବି ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ, ଅପସନ୍ ସି ବୃଦ୍ଧି ହୁଏ, ଅପସନ୍ ଡି ଅପରିବର୍ତ୍ତିତ ରହେ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଅପସନ୍ ଏ ଉପଭୋଗ, ଅପସନ୍ ବି ଖାଦ୍ୟ, ଅପସନ୍ ସି ପ୍ରାନ୍ତୀୟ ଉପଯୋଗିତା, ଅପସନ୍ ଡି ପରିବ୍ୟୟ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉପଭୋଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ଅପସନ୍ ଏ ଚାହିଦା ସୂତ୍ର, ଅପସନ୍ ବି ସମସୀମାନ୍ତ ଉପଯୋଗିତା ସୂତ୍ର, ଅପସନ୍ ସି ଯୋଗାଣ ସୂତ୍ର, ଅପସନ୍ ଡି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସମସୀମାନ୍ତ ଉପଯୋଗିତା ସୂତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ ହେଉଛି ଅପସନ୍ ଏ ଅଭାବର ପରିତୃପ୍ତି, ଅପସନ୍ ବି ଉପଯୋଗିତାର ଅପଚୟ, ଅପସନ୍ ସି ଉପଯୋଗିତାର ସୃଷ୍ଟି, ଅପସନ୍ ଡି ଆନନ୍ଦ ଲାଭ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉପଯୋଗିତାର ଅପଚୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଉପଯୋଗିତା ରେଖା, ସୀମାନ୍ତ ଉପଯୋଗିତା ରେଖା ଅପସନ୍ ଏ ଉଲମ୍ବ ହୋଇଥାଏ, ଅପସନ୍ ବି ନିମ୍ନଗାମୀ ହୋଇଥାଏ, ଅପସନ୍ ସି ଉର୍ଦ୍ଧ୍ୱଗାମୀ ହୋଇଥାଏ, ଅପସନ୍ ଡି ଆନୁଭୂମିକ ହୋଇଥାଏ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନିମ୍ନଗାମୀ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା ଅପସନ୍ ଏ ଋଣାତ୍ମକ ହୁଏ, ଅପସନ୍ ବି ସର୍ବାଧିକ ହୁଏ, ଅପସନ୍ ସି ସର୍ବନିମ୍ନ ହୁଏ, ଅପସନ୍ ଡି ଶୂନ୍ୟ ହୁଏ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସର୍ବାଧିକ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା, କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା ଅପସନ୍ ଏ ହ୍ରାସ ପାଏ, ଅପସନ୍ ବି ଅପରିବର୍ତ୍ତିତ ରହେ, ଅପସନ୍ ସି ବୃଦ୍ଧି ହୁଏ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହ୍ରାସ ପାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି ଅପସନ୍ ଏ ବୃଦ୍ଧି ପାଇଥାଏ, ଅପସନ୍ ବି କ୍ରମଶଃ ହ୍ରାସ ପାଇଥାଏ, ଅପସନ୍ ସି ଶୂନ ହୋଇଥାଏ, ଅପସନ୍ ଡି ସ୍ଥିର ରହିଥାଏ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କ୍ରମଶଃ ହ୍ରାସ ପାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକ ଏକକର ଉପଯୋଗିତାରୁ ମିଳୁଥିବା ଉପଯୋଗିତାକୁ, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକ ଏକକର ଉପଯୋଗିତାରୁ ମିଳୁଥିବା ଉପଯୋଗିତାକୁ ଅପସନ୍ ଏ ସୀମାନ୍ତ ଉପଯୋଗିତା କୁହାଯାଏ, ଅପସନ୍ ବି ଉପଭୋଗ କୁହାଯାଏ, ଅପସନ୍ ସି ମୋଟ ଉପଯୋଗିତା କୁହାଯାଏ, ଅପସନ୍ ଡି ଉପଯୋଗିତା କୁହାଯାଏ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୀମାନ୍ତ ଉପଯୋଗିତା କୁହାଯାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଇକୋନୋମିକ୍ସର ପାର୍ଟ 4ର MCQ ବିଷୟରେ ଆମେ ଆଲୋଚନା କଲେ। ଆଗକୁ ଆହୁରି ବହୁତ ସାରା ଇକୋନୋମିକ୍ସର କ୍ୱେଶ୍ଚନ୍ ଆନ୍ସର୍ ଆମେ ଅପଲୋଡ଼ କରିବୁ, ତେଣୁ ଭିଡ଼ିଓକୁ ରେଗୁଲାର ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ।